ବର୍ତ୍ତମାନର ପାଣିପାଗ ଖବର। ଲଘୁଚାପ ପ୍ରଭାବରେ 11 ଜିଲ୍ଲାକୁ ଅରେଞ୍ଜ ଏବଂ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘନୀଭୂତ ହେଉଛି ଲଘୁଚାପ। ଏହାରି ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଏହି ଜିଲ୍ଲାଗୁଡ଼ିକ ରହିଛି। ଆସନ୍ତା 10 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ହେବାର ଆଶଙ୍କା ରହିଛି। ବିଶେଷ କରି ଋଷିକୁଲ୍ୟା, ବଂଶଧାରା ଓ ନାଗାବଳୀ ନଦୀ ଫୁଲିବାର ମଧ୍ୟ ଆଶଙ୍କା ରହିଥିବାରୁ ସତର୍କ ରହିବାକୁ ପାଣିପାଗ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଲଘୁଚାପ ପ୍ରଭାବରେ କନ୍ଧମାଳରେ ଗତକାଲିଠୁ ଜାରି ରହିଛି ଲଗାଣ ବର୍ଷା। ବାଲିଗୁଡ଼ା ଉପଖଣ୍ଡର ନୂଆଗାଁ ଦେଇ ବହି ଯାଇଥିବା ପେନୁ ନଦୀ ଫୁଲିବାରେ ଲାଗିଛି। ଆଜି ବିରିନ୍ଦାପଡ଼ା ନିକଟରେ ପେନୁଆ ନଦୀରେ ବର୍ଷା ପାଣି ନଦୀର ଦୁଇ କୂଳ ଖାଇ ମାଡ଼ି ଆସିବାରୁ କାଠପୋଲକୁ ଭସେଇ ନେଇଛି। ପାଣିର ପ୍ରଖର ସ୍ରୋତରେ କାଠପୋଲ ଭାସି ଯାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏହି କାଠପୋଲକୁ ଦୁଇଟି ଏନ୍ଜିଓ ସଂସ୍ଥାର ସହାୟତାରେ ସ୍ଥାନୀୟ ଲୋକ ତିଆରି କରିଥିଲେ। ହେଲେ ବର୍ଷା ପାଣି ପୋଲକୁ ଭସେଇ ନେବାରୁ ବିରିନ୍ଦାପଡ଼ା ସମେତ ବାନ୍ଦାବାଜୁ, ଜାବରାକେତା ଓ କାଣ୍ଡିକୁଟି ଗାଁକୁ ଯାତାୟାତ ବନ୍ଦ ହୋଇଯାଇଛି।